ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ପ୍ରସଙ୍ଗରେ ମୁହଁ ଖୋଲିଲେ ନବୀନ। କହିଲେ, ଦଳୀୟ ପାଣ୍ଠି ନୁହେଁ ବରଂ ନିଜସ୍ୱ 1 ଲକ୍ଷ ଟଙ୍କାରେ କରିଥିଲେ ଆରମ୍ଭ। ଟ୍ରଷ୍ଟି ଭାବେ ପାଣ୍ଡିଆନ ଏବଂ ଅନ୍ୟମାନେ ରହିବା ନେଇ ରଖିଲେନି ଉତ୍ତର। ସେପଟେ ସ୍ପଷ୍ଟୀକରଣରେ ଅସ୍ପଷ୍ଟ ମତ କରି ଟାର୍ଗେଟ କଲା ବିଜେପି। ପୁଣି ସୋସିଆଲ ମିଡିଆରେ ପୂର୍ବ ମୁଖିଆଙ୍କୁ ତେର୍ଛା ବାଣ ମାରିଲେ ଶ୍ରୀମୟୀ। ରାଜ୍ୟସଭା କ୍ରସ୍ ଭୋଟିଂ ପ୍ରସଙ୍ଗରେ ରମାକାନ୍ତ ଭୋଇଙ୍କ ବଡ଼ ବୟାନ। ମୋତେ ଜୋର ଜବରଦସ୍ତ ନବୀନ ନିବାସ ନିଆଯାଇଥିବାର କଲେ ଅଭିଯୋଗ। ମୋତେ ନ ଛାଡ଼ିଲେ ମୁଁ ଦଳ ବିରୋଧରେ ଭୋଟ ଦେବି। ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ବିଜେଡି ପାଇଁ କ'ଣ କରିଛନ୍ତି ବୋଲି କଲେ ପ୍ରଶ୍ନ। ଦିଲ୍ଲୀ ପାଲମ ଅଞ୍ଚଳରେ ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 6 ଜୀବନ। ନିଆଁ ଲିଭା କାର୍ଯ୍ୟରେ 30ଟି ଦମକଳ ଗାଡ଼ି ନିୟୋଜିତ। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ ଘାଟି ଉପରେ ଆମେରିକାର ବଡ଼ ଆକ୍ରମଣ। ଆକ୍ରମଣରେ ବ୍ୟବହାର ହେଲା ଆମେରିକାର ସବୁଠାରୁ ଶକ୍ତିଶାଳୀ ଡିପ୍ ପେନେଟ୍ରେଟର ବୋମା। ଏକାଧିକ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଅଞ୍ଚଳ। ସେବେଳେ ଆମେରିକାକୁ କଡ଼ା ଜବାବ ଦିଆଯିବ କହିଲା ଇରାନ। ଆଜି ବି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଆରମ୍ଭରୁ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା, କୋକେଇ ଶୋଭାଯାତ୍ରା। ବିଜେପିର କାଉଣ୍ଟର। ପୂର୍ବରୁ ଅନେକ ଘଟଣାରେ ଉଦାସୀନ ରହୁଥିଲେ ପୂର୍ବ ସରକାର। ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ।